ପୁଣି ଯଦି ସ୍ୱାମୀ ସ୍ତ୍ରୀ ଅଦଳ ବଦଳ ହୁଅନ୍ତେ ଆଉ ସମାଜ ସେଇ କଥାକୁ ନେଇ ପାପ ପୁଣ୍ୟର ଅଙ୍କ କଷନ୍ତାନି, କେତେ ସୁନ୍ଦର ହୁଅନ୍ତା ନା ବୋଉ?
ତାର କୋଉ କଥା, କବିଙ୍କର ସବୁବେଳେ କବିତା ପଢିବା କଥା। କଣ କଥା ଯାଇ କୋଉଠି ହେଲାଣି, ତମେ ମୋ ବାପାକୁ ଭୁଲି ପାରିବ?
ମୋ ପାଇଁ ତା ପାଖରେ କି ପ୍ରେରଣା ଅଛି?
ମାନେ?
ମୁଁ କବିତା ଲେଖିଲେ ସେ କଣ ରାତି ଉଜାଗର ରହେ? ସେ ଶୋଇ ପଡେ ନିଘୋଡ଼ ନିଦରେ। ଆଜି ଯାଏ କବିତା ଲେଖି ଲେଖି ଗୋଟେ ବଡ ପୁରସ୍କାର ପାଇପାରିଲେନି, ସେଥିପାଇଁ ତ ଅପା ଦାୟୀ।
କିନ୍ତୁ ବାପା, ମୁଁ କଥା ଦଉଛି, ମୋ ଝିଅ ଦାୟୀ ରହିବ, ତମେ ତାକୁ ଗଦା ଗଦା ପୁରସ୍କାର ଆଣିବିନା ଫୁଲ ଉତ୍ତରୀୟ ପାଇବ। ମୋ ଝିଅ ଯେତେବେଳେ କବିତା ଲେଖିବା ଆରମ୍ଭ କରିବ, ଭଲ କରି ଖୋଇ ପେଇକି ବିଭିନ୍ନ ପ୍ରକାର ପୁଅ ନେଇକି ତାଙ୍କ ପାଖରେ ବସିବ। ସେ ଯେମିତି ବିଭିନ୍ନ ପ୍ରକାର କବିତା ଲେଖିବ, ଦରକାର ପଡ଼ିଲେ 7 ଦିନ 7 ରାତି ଅନିଦ୍ରା ହବ।
ବାପା, 7 ଦିନ କଣ?
ଆଉ ସେ
ଦରକାର ପଡ଼ିଲେ 7 ବର୍ଷ ଅନିଦ୍ରା ହେଇ
ହଁ।
ଏମିତି ତାଙ୍କ ପାଖରେ ବସିକି ରହିବେ। ସେ ଯେତେ କବିତା ଲେଖନ୍ତୁ ଲେଖନ୍ତୁ।
ହଁ, ସଂସାର ତମ ପାଇଁ ବଡ କରିଦଉଛି, ଚାଲ ମୋ ସାଙ୍ଗରେ।
ବାପା ଲୋ, କଣ କହିଲ?
ଏ ମା, ଏ ମା, ମୁଁ ତତେ ସେତେବେଳଠୁ ମାର୍କ କରୁଛି, ତୁ ମୁଖରା ଝିଅଟା। ଆରେ ମା, କୋଉଥିରେ ଆଇଛୁ କହିଲୁ?
ମୁଁ ରେଳରେ ଆଇଛି।
ତୋ ବଗି ଫାଙ୍କା ଅଛି?
ନାଇଁ, ବଗି ପୁରା ଓଭରଲୋଡ ଅଛି।
ଓଭରଲୋଡ ଗୋଟେ ଫାଙ୍କା ବଗି ଆଣି ମୋ ଖଟଟା ପାଖକୁ ଲଗେଇଦେ। ସେ ପାଣି ଘରେ ଯୋଉଟା ଅଛି ଲୋଡ ଦେଇଦେ। ଏଗଲାନି ଭର୍ତ୍ତି କରି ଦେବି ଭାଇ, ଟିପ୍ ଟିପ୍ ଟଙ୍କା ଭର୍ତ୍ତି କରିଦେବି।
ଇଏ କି
ଏ ନେଇଯିବୁ, ତୋ ବାପର ଗାଡ଼ି ପକେଇବି। କହିବି, ବାପା, ଇଏ ଟଙ୍କା ନେ, ତୋ ସୁଖ ଶାନ୍ତି କି, କିନ୍ତୁ ମୋ ଜ୍ୱାଇଁ ଜୀବନ କବି ଚନ୍ଦ୍ରଚୂଡ଼ କଥା ସେ ଭୁଲିଯିବ। ଏ ମା,
ଭଲ।
ଏ କାଟ କାର ମୋ ଜୋଇଁଟା ଚପି ଏଇ ସାଙ୍ଗେ ସାଙ୍ଗେ।
କଣ ପାଇଁ ବାଡ଼ିଆଉଛୁ? ମୋ ଅପା ସଂସାର ପାଇଁ ମୁଁ କାହାରି ନଜର ପଡ଼ିବାକୁ ଦେବିନି।
ଆଗରୁ ଆମକୁ ଭଲ ପାଉଥିଲେ।
ଆଉ ବାହା ହେଲିନି, ବାହା ହେଲିନି କାଇଁ? ଶୁଣିଛି ତମ ପ୍ରେମ କାହାଣୀ ସବୁ ମୋ ଭାଇଙ୍କଠୁ ମୁଁ ଶୁଣିଛି।
ଶୁଣିଥାଅ।
ଭାଇ, ମାନେ ତମେ ଯେମିତି ଭୁଲ ମଣିଷ, ଏମାନେ ତମ ନାଁ ଗାଁ ଠିକଣା ସବୁ ଭୁଲେଇ ଦେବେ। ଦେଖୁଛ କେମିତି ହଲୁଛି, ହଲି ହଲି ତମ ସଂସାରକୁ ହଲେଇ ଦେବେ। ଚୁପଚାପ ମୋ ସାଙ୍ଗରେ ଚାଲ।
ବାପା, ନେଇଗଲା ମୋ ଚୁଡ଼ି।
ଏଇଟା ଟାଣି ଝିଅଟା ଟାଣିକି ଭିଡ଼ି ନେଇ ପଳେଇ ଯାଉଛି, ନେଇଯାଉଛି। ମୋ ଜ୍ୱାଇଁ ତା ସାଙ୍ଗେ କାଉ ନଦେଲା। ଏ ଚୋପ ଟୋକା ନେଲା ବୋଲି ଜ୍ୱାଇଁ କି କର୍ତ୍ତବ୍ୟ ବୁଢ଼ ହେଇ ଚାଲିଗଲା ନା। ହଁ, ମୁଁ କଣ କହିପାରିବୁ, କାକତୁଆ ବାଣ ମାଇଲି ମାଇଛି। ଯଦି ସାତ ସମୁଦ୍ର ତେର ନଈ ପାରି କରି ନାହିଁ, ଲୁହାର ସିନ୍ଦୁକ ଭିତରେ ବି ରଖେ ଜୈନ, ସେ ସିନ୍ଦୁକ ଭାଙ୍ଗିକି ଆସିବ ହିଁ ଆସିବ।
ସତ?
ଯଦି ନ ଆସିଲା, ପଘା ନେଇକି ଯିବୁ, କାହିଁକି ବାନ୍ଧିଲା।